ଅଷ୍ଟ୍ରେଲିଆ ମ୍ୟାଚ୍ ପରେ ବଡ଼ ବୟାନ ଦେଲେ ହାଜିଲଉଡ୍। କହିଲେ, ଆମ ସହ ଧୋକା କରିଛନ୍ତି ମିଚେଲ୍ ମାର୍ଶ। ବିସିସିଆଇ ଠାରୁ ଟଙ୍କା ନେଇ ବିରାଟଙ୍କ କ୍ୟାଚ୍ ଗଳାଇଥିଲେ ମିଚେଲ୍ ମାର୍ଶ। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଠାରୁ କେତେ ଟଙ୍କା ନେଇଥିଲେ ମିଚେଲ୍ ମାର୍ଶ ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଭାରତ ନିଜର ବିଶ୍ୱକପ୍ ଅଭିଯାନ ଏକ ଦମଦାର ବିଜୟ ସହ ଆରମ୍ଭ କରିଛି। Five time World Cup champion ଅଷ୍ଟ୍ରେଲିଆକୁ 6 ୱିକେଟରେ ଧୂଳି ଚଟେଇଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତର ବୋଲରମାନଙ୍କ କଡ଼ା ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲେ ଅଷ୍ଟ୍ରେଲିଆର ସମସ୍ତ ବ୍ୟାଟର। ମାତ୍ର 199 ରନ୍ରେ ରୋକି ଦେଇଥିଲା ଟିମ୍ ଇଣ୍ଡିଆ। ତେବେ 200 ରନ୍ର ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ମାତ୍ର 2 ରନ୍ରେ ତିନୋଟି ୱିକେଟ୍ ଯିବା ପରେ ଚେନ୍ନାଇର ମଇଦାନ ଶାନ୍ତ ପଡ଼ିଯାଇଥିଲା। ଏହାପରେ ଭାରତର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ଅବିଶ୍ୱସନୀୟ 165 ରନ୍ର ପାର୍ଟନରସିପ୍ ପାରି ପାଇଁ ହିଁ ଭାରତ ଏହି ମ୍ୟାଚ୍କୁ ଜିତି ନେଇଛି। ତେବେ ବିରାଟ ମାତ୍ର 12 ରନ୍ରେ ଖେଳୁଥିବା ବେଳେ ହାଜଲଉଡଙ୍କ ବାଉନ୍ସରରେ ଟପ୍ ଏଜ୍ ଲାଗିଥିଲା ଏବଂ କ୍ୟାଚ୍ଟି ଆଲେକ୍ସ କେରି ଏବଂ ମିଚେଲ୍ ମାର୍ଶଙ୍କ ମଝିରେ ପଡ଼ିଥିଲା। ତେବେ ଆଲେକ୍ସ କେରି ଏବଂ ମିଚେଲ୍ ମାର୍ଶଙ୍କ ଭୁଲ ବୁଝାମଣା ପାଇଁ ହିଁ ଏ କ୍ୟାଚ୍ଟି ଡ୍ରପ୍ ହୋଇଯାଇଥିଲା। ବିରାଟ ଜୀବନଦାନ ପାଇବା ପରେ ଅଷ୍ଟ୍ରେଲିଆ ଠାରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। କିନ୍ତୁ ମ୍ୟାଚ୍ ହାରିବା ପରେ ପ୍ରେସ୍ ମିଟ୍ରେ ହାଜେଲଉଡଙ୍କୁ ରିପୋର୍ଟର ପ୍ରଶ୍ନ କରିଥିଲେ ଯେ ମିଚେଲ୍ ମାର୍ଶ କାହିଁକି ବିରାଟଙ୍କ କ୍ୟାଚ୍ ଡ୍ରପ୍ କରିଥିଲେ। ହାଜିଲଉଡ୍ ମଜାରେ ଉତ୍ତର ଦେଇ କହିଥିଲେ, ସେ ଭାରତଠାରୁ ପଇସା ନେଇଥିଲେ, ସେଥିପାଇଁ ବିରାଟଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। ତେବେ ଘଟଣାଟିର କୌଣସି ସତ୍ୟତା ନାହିଁ। ଏହା ଏକ ଭାଇରାଲ ଭିଡ଼ିଓ, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।